ବୈଠକରେ ବହୁ କୃଷକ ସଂଗଠନର ନେତା ଯୋଗ ଦେଉଛନ୍ତି। ବୈଠକ ପୂର୍ବରୁ କୃଷକ ନେତା ଅକ୍ଷୟ କୁମାରଙ୍କ ସହ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ଆମ ସାଙ୍ଗରେ ଅଛନ୍ତି କିଷାନ ନେତା ଓଡ଼ିଶାରୁ ଅକ୍ଷୟ କୁମାରଜୀ। ଆପଣ କେତେ ଦୂର ଆଶାବାଦୀ ଆଜିର ଟକ୍ସକୁ ନେଇ?
ଆମେ ପୁରା ଆଶାବାଦୀ ଯେ ନିଶ୍ଚିତ ଭାବରେ ଗୋଟେ ରାସ୍ତା ବାହାରିବ। ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଠାରୁ ଆରମ୍ଭ କରି ଯେଉଁମାନେ ଅଛନ୍ତି ସେମାନେ ସକାରାତ୍ମକ ଭାବରେ ଭୂମିକା ଲିଭେଇବେ, ନଚେତ୍ ଜନ ଆନ୍ଦୋଳନ ଯେଉଁ ସଂଗଠିତ ରୂପ ନେଉଛି, ସଂଗଠିତ ଜନମତ ଆଗରେ ନିଶ୍ଚିତ ଭାବରେ ଦିନେ ଦିନେ ସରକାର ହାର ମାନିବେ ଏବଂ ସରକାର ସ୍ୱୀକାର କରିବେ।
ଦେଖନ୍ତୁ, ଆପଣଙ୍କର ଯେଉଁ ତିନୋଟି ଡିମାଣ୍ଡ ରହିଛି ଯେ ବିଲ୍ ଟିକେ ରଦ୍ଦ କରନ୍ତୁ, ସ୍ପେଶାଲ ସେସନ୍ ପାର୍ଲାମେଣ୍ଟ ହଉ, ଭାରତ ବନ୍ଦର ମଧ୍ୟ ଧମକି, ସେଇଥିରେ କିଛି ଗୋଟେ ଡେଭଲପମେଣ୍ଟ ହେଇଛି ବୋଲି ଆପଣ ଭାବୁଛନ୍ତି?
ଆମେ ନିଶ୍ଚିତ ଭାବରେ ପ୍ରଥମେ ଚାଷୀମାନଙ୍କୁ ପଶିବାକୁ ଦେଉନଥିଲେ ସରକାର, ତାପରେ ଚାଷୀମାନେ ଆସିଲେ, ଡାଇଲଗ୍ସ କଲେ, ଡାଇଲଗ୍ସ କରିବା ବି ହେଇନଥିଲା, ସମ୍ବାଦ ହେଲା, ବାର୍ତ୍ତା ଆରମ୍ଭ ହେଲା ଏବଂ ବାର୍ତ୍ତା ଆରମ୍ଭ ହେବା ପରେ ସରକାର ସଂଶୋଧନ ପାଇଁ ତିଆରି ହେଲେ ଏବଂ ଏବେ ପ୍ରଶ୍ନ ଉଠୁଛି ଯେ ରଦ୍ଦ କରିବା ପାଇଁ। ରଦ୍ଦ କରିବା ଆମେ ପୂର୍ବରୁ ଉଠେଇଛୁ, କିନ୍ତୁ କଥା ହେଉଛି ସରକାର ତାକୁ ମାନିବା ପାଇଁ ପ୍ରସ୍ତୁତ ନଥିଲେ। ସରକାର ସଂଶୋଧନ ପର୍ଯ୍ୟନ୍ତ ଯାଇଛନ୍ତି, କିନ୍ତୁ ଆଜି ଉମିଦ ଅଛି, ଆଶା ଅଛି ନିଶ୍ଚିତ ଭାବରେ ସରକାର ଆଗକୁ ବଢ଼ିବେ।
ଭାଇ, ସେ APMC act ହଉ ବା କଣ୍ଟ୍ରାକ୍ଟ ଫାର୍ମିଂ ଆକ୍ଟ ହଉ ବା MSP ହଉ, କିଛିଟା ଡେଭଲପମେଣ୍ଟ ଆପଣମାନେ କିଛିଟା ଜାଗାରେ ଝୁକିଛନ୍ତି?
ଆମେ ଗୋଟିଏ କଥା କହୁଛୁ ଯେ କି ସରକାର ଯେଉଁ କଥା କହୁଛନ୍ତି ଯେ କ୍ଲଜ୍ ଗୁଡ଼ିକ କେଉଁଠି ଭୁଲ ଅଛି, କେଉଁଠି କ୍ଲଜ୍ ଆଡ଼୍ କରିପାରିବା, କେଉଁଠି କ୍ଲଜ୍ ମିଶାଇ ପାରିବା କିମ୍ବା ଡିଡକ୍ଟ କରିପାରିବା। ଆମେ କହୁଛୁ ଯେତେବେଳେ ତାର ଫାଉଣ୍ଡେସନ୍, ତାର ଅବଜେକ୍ଟିଭ ଭୁଲ ଅଛି, 75% ଜିନିଷ ହିଁ ନେଗେଟିଭ୍ ସେ କାନୁନରେ, ତେଣୁ ତାକୁ ଟୋଟାଲି ରଦ୍ଦ କରି ନୂଆ କାନୁନ MSPକୁ ଲିଗାଲାଇଜ୍ କରିବା ପାଇଁ ପାର୍ଲାମେଣ୍ଟ ଡକାଯାଉ, ସ୍ପେଶାଲ ପାର୍ଲାମେଣ୍ଟ ସେସନ୍ ଡକାଯାଇକରି ତା ଚତୁର୍ଥ କାନୁନ ଅଣାଯାଉ, ଯେଉଁଟାକି MSPକୁ ଲିଗାଲାଇଜ୍।
ଭାରତ ବନ୍ଦ ଇସ୍ୟୁ ଉପରେ ଆପଣ
ଯଦି ସରକାର ଆ ଉପରେ ଅମଳ ନ କରିବେ ତାହେଲେ ଭାରତ ବନ୍ଦ ଠାରୁ ଆରମ୍ଭ କରି ଆହୁରି ଜନାନ୍ଦୋଳନ ପ୍ରକ୍ରିୟା ଆଗକୁ ବଢ଼ିବ।
କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।